ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ନିଜର ଡାଟା ଅନ୍ କରିନେବା ଏବଂ ଡାଟା ଅନ୍ କଲା ପରେ ଆମେ ସିଧାସଳଖ ନିଜର ପ୍ଲେ ଷ୍ଟୋରକୁ ଚାଲିଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଆମ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ଅଛି, ଯାହାର ନାମ କି ମ୍ୟାଟେରିଆଲ୍, MATE। ଦେଖନ୍ତୁ, ତଳେ ଶୋ କରିଦେଇଛି। ଏଇ ମ୍ୟାଟେରିଆଲ୍ ଆପ୍ସଟି ଆମକୁ ଦରକାର। ତ ମୋ ପାଖରେ ଅଲରେଡ଼ି ଏ ଆପ୍ସଟି ଅଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୋ ପାଖରେ ଅଲରେଡ଼ି ଯେହେତୁ ଅଛି, ତେଣୁ ମୋତେ ଏ ଓପନ୍ ବୋଲି ଦେଖାଉଛି। ତ ଏହିପରି ଭାବରେ ଆପଣ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିନେଲା ପରେ ପୁରା ସମ୍ପୂର୍ଣ୍ଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆମେ ଯେଉଁ ଆପ୍ସଟା ଡାଉନଲୋଡ଼୍ କରିଥିଲେ, ଏଇ ଆପ୍ସଟି ଏଇଟା ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ସର୍ବପ୍ରଥମେ ଦେଖିପାରୁଥିବେ ଅଫ୍ ବୋଲି ଲେଖା ହେଇଛି। ଏଇ ଅଫ୍ ବଟନ୍କୁ ଆପଣ ମାରି ଅନ୍ କରିଦେବେ ଏବଂ ଚାରିଟା ଗୁଡ଼ା, ଏଇ ଯେଉଁ ଚାରିଟା ଗୁଡ଼ା ଅପସନ୍ ଅଛି, ଏଇଟାକୁ ଆପଣ ଅନ୍ କରିନେବେ। ଏ ସମସ୍ତ ଅପସନ୍ ମୁଁ ଅନ୍ କରିଦେଉଛି, ଆପଣ ମଧ୍ୟ ଅନ୍ କରିନେବେ। ତ ଚାରୋଟି ଗୁଡ଼ାକ ଅପସନ୍ ଫ୍ରେଣ୍ଡସ୍ ଅନ୍ କରିନେଲା ପରେ ତଳେ ଆମର ଡନ୍ ବୋଲି ବଟନ୍ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଏଇ ଯେଉଁ ନୋଟିଫିକେସନ୍ ବାରଟା ଅଛି, ଏଇଠି ସମ୍ପୂର୍ଣ୍ଣ ଧଳା ବ୍ୟାକଗ୍ରାଉଣ୍ଡ ଅଛି। ତ ଏଇ ବ୍ୟାକଗ୍ରାଉଣ୍ଡରୁ ଯଦି ଆପଣ ବୋର୍ ହେଇଯାଇଛନ୍ତି ବା ଆପଣଙ୍କୁ ଭଲ ଲାଗୁନି, ଆପଣ କିଛି ଅଲଗା କଲର୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇ ନୋଟିଫିକେସନ୍ ବାର୍ର ଏ ପଛପଟେ କିଛି ଲଗେଇ ପାରିବେ, କିଛି ଅଲଗା କଲର୍। ଦେଖନ୍ତୁ, ପ୍ରଥମେ ଏ ଅପସନ୍କୁ ଯିବେ। ଏଠି ବହୁତ ଗୁଡ଼ାଏ କଲର୍ ଅଛି। ଏଇ କଲର୍କୁ ଆପଣ ଯେଉଁ କଲର୍ ପସନ୍ଦ, ମୋତେ ବର୍ତ୍ତମାନ ଦରକାର ଏଇ କଲର୍, ତ ମୁଁ ସେ କଲର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆମର ତଳେ ଆସିଯାଉଛି ଆପଣ କେତେ ମାତ୍ରାରେ କଲର୍ ଦରକାର। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଏତିକି ମାତ୍ରାରେ ମୋତେ କଲର୍ ଦରକାର, ତ ମୁଁ ଏତିକି ମାତ୍ରାରେ ସିଲେକ୍ଟ କଲା ପରେ ଏଠି ସିଲେକ୍ଟ ବଟନ୍ ମାରିଦେବି। ତ ଦେଖିପାରୁଥିବେ ଆପଣ ଆମ ମୋବାଇଲରେ ତ ଆମର ଏଇ ଯେଉଁ ପଛକାନିର ବ୍ୟାକଗ୍ରାଉଣ୍ଡର କଲର୍ଟା ଚେଞ୍ଜ ହେଇଯାଇଛି। ତ ଏହିପରି ଭାବେ ଆପଣ ପଛକାନିର ବ୍ୟାକଗ୍ରାଉଣ୍ଡ କଲର୍ଟି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ତ ଆମେ ତ କେବଳ ଏଇ ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ କଲେ। ତ ଏ ଯେଉଁ ଆଇକନ୍ ଗୁଡ଼ାକ ଦେଇଛି, ବ୍ଲୁଟୁଥ୍, ଫ୍ଲାସ୍ ଲାଇଟ୍, ଏଇଗୁଡ଼ାକର କଲର୍ କିପରି ଆପଣ ଚେଞ୍ଜ କରିବେ? ତ ଏ ସେକେଣ୍ଡ ଅପସନ୍ରେ ପଳେଇଯିବେ। ମୋତେ ଦରକାର ଏ ଗ୍ରୀନ୍ କଲର୍, ତ ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ, ଆମ ଆପ୍ଲିକେସନ୍ ଗୁଡ଼ାକ ଗ୍ରୀନ୍ ହେଇଯାଇଛି, ମାନେ ଅପସନ୍ ଗୁଡ଼ାକ ଦେଖିପାରୁଥିବେ। ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ବ୍ରାଇଟନେସ୍ ବଢ଼ୁଛି କମୁଛି, ଏଇଟାକୁ ମଧ୍ୟ ଆପଣ କଲର୍ ଚେଞ୍ଜ କରିପାରିବେ। ତ କେମିତି କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏ ତୃତୀୟ ନମ୍ବର ଅପସନ୍ରେ ପଳେଇଯିବେ। ଦେଖନ୍ତୁ, ମୋତେ ଦରକାର ଏଇ କଲର୍, ସିଲେକ୍ଟ କରିନେଲି ଏବଂ ଦେଖନ୍ତୁ ଉପରେ ସମ୍ପୂର୍ଣ୍ଣ ବ୍ରାଇଟନେସ୍ର କଲର୍ଟି ଚେଞ୍ଜ ହେଇଯାଇଛି। ତ ଏହିପରି ଭାବରେ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ତଳେ ଆମର ନୋଟିଫିକେସନ୍ କିଛି ବି ମେସେଜ୍ ଆସିଲେ, ମାନେ ଯାହା ବି ଆସିଲେ ଆସୁଛି, ଏଇ କଲର୍କୁ କେମିତି ଚେଞ୍ଜ କରିବା? ତ ଏଇ ଚତୁର୍ଥ ନମ୍ବର ଅପସନ୍ରେ ଆପଣ ପଳେଇଯିବେ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍ରେ। ଏଠି କ୍ଲିକ୍ କଲା ପରେ ବହୁତ ସାରା କଲର୍ ମିଳିଯିବ। ଆପଣ ଯେଉଁ କଲର୍ ଦରକାର ସେ କଲର୍ରେ ଆପଣ କ୍ଲିକ୍ କରିବେ। ମୋତେ ଦରକାର ୟେଲୋ କଲର୍, ତ ମୁଁ ୟେଲୋରେ କ୍ଲିକ୍ କରିଦେଲି ଏବଂ ସିଲେକ୍ଟ କରିଦେଲି। ଦେଖନ୍ତୁ, ମୋର ଏଇ ଯେଉଁ କଲର୍ଟା ଏଇଟା ୟେଲୋ ହେଇଗଲା। ଏହିପରି ଭାବରେ ଆପଣ କଲର୍ କରିପାରିବେ। ତ ଫ୍ରେଣ୍ଡ, ତ ଆଉ ଗୋଟେ କଥା ଆସୁଛି ଯେ ଆପଣ କେମିତି ଏଇ ଯେଉଁ ପଛକାନି ଏଇଠି ଆପଣଙ୍କ ନିଜ ଫଟୋ ଲଗେଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ବେଶୀ କିଛି କରିବାକୁ ପଡ଼ିବନି। ତଳ ତଳକୁ ଯିବେ, ଏଇଠି ଆପଣଙ୍କର ଲେଖା ହେଇଥିବା ମିଳିଯିବ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ଲେଖା ହେବାକୁ ମିଳିଥିବ। ଏଇଠି ଆପଣ କ୍ଲିକ୍ କରିନେବେ ଏବଂ ସିଲେକ୍ଟ କରିନେବେ। ସିଲେକ୍ଟ କରିନେବା ପରେ ଫ୍ରେଣ୍ଡସ୍, ଆପଣ ସିଧାସଳଖ ନିଜ ଗ୍ୟାଲେରୀକୁ ପଳାଇଯିବେ। ଆପଣଙ୍କୁ ଯେଉଁ ଫଟୋ ଆବଶ୍ୟକ ସେଇ ଫଟୋ ଲଗେଇଦେବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇଲା ଭଳି ଗୋଟେ ଫଟୋ ଲଗେଇଦେବି। ଧରିନିଅନ୍ତୁ ମୋତେ ଏଇ ଫଟୋଟି ଭଲ ଲାଗିଲା, ତ ମୁଁ ଏଇ ଫଟୋ ସିଲେକ୍ଟ କଲା ପରେ ଉପରେ କ୍ରପ୍ ବୋଲି ଲେଖାହେଇଛି, ଏଇଠି ଆପଣ ଓକେ କରିଦେବେ। ତ ଦେଖନ୍ତୁ, ଡନ୍ ହେଇଗଲା ଆମର। ବର୍ତ୍ତମାନ ଇମେଜଟି ଲାଗିସାରିଛି ଆମ ନୋଟିଫିକେସନ୍ ବାର୍ରେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜର ଫଟୋକୁ ଏ ନୋଟିଫିକେସନ୍ ବାର୍ରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଥିଲା ଏହିପରି ଭାବେ ଆପଣ ଲଗେଇ ପାରିବେ ନୋଟିଫିକେସନ୍ ବାର୍ରେ।